ଚ୍ୟାନେଲ୍। ଆଉ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆଶା କରୁଛି ଆପଣମାନେ ନିହାତି ବହୁତ ହି ଭଲ ଥିବେ, ଆପଣଙ୍କ ଦେହ ସୁସ୍ଥ ରହୁ। ଆଉ ମୁଁ ବି ଏଇଠି ବହୁତ ଭଲରେ ଅଛି ଫ୍ରେଣ୍ଡ। ଆଉ ଆଜିର ବ୍ଲଗ୍ରେ ଆପଣ ଦେଖିପାରିବେ, ମୁଁ ଏଠି ମୋର ମର୍ଣ୍ଣିଂର ମାନେ ଯାହା କାମ ସରିଲାଣି, ଗାଧୁଆ ପାଧୁଆ ସରିଯାଇଛି। ମୁଁ ଏଠି ମୋର ଡ୍ରେସିଂ ହେଉଛି, ମୁଁ ଏଠି କ୍ରିମ୍ ଲଗେଇଲି, ଦେନ୍ ମୋର ଫେସ୍କୁ ଟୋନିଂ ମଇଶ୍ଚରାଇଜିଂ କରିଦେଇଛି। ତାପରେ ମୁଁ ମୋର ମାନେ ନର୍ମାଲ୍ ବେସିକ୍ ମୁଁ ବିବି କ୍ରିମ୍ ୟୁଜ୍ କରେ। ତା ପୂର୍ବରୁ ମୋର ଗୋଟେ ପ୍ରାଇମର୍ଟେ, ଟିକେ ଡେଟ୍ ପଳେଇ ଆସି ପାଖାପାଖି ହେଇଗଲାଣି, ତ ମୁଁ ଡେଲିରେ ଟିକେ ଲଗେଇ ଦେଉଛି, କାହିଁକିନା ଏଇଟା ୱେଷ୍ଟ ହେଇଯିବ। ସେଥିପାଇଁ ମୁଁ ଆଗେ ମୋର ଟୋନିଂ ମଇଶ୍ଚରାଇଜିଂ ଆଉ ଟୋନିଂ ସିରମ୍ ମଇଶ୍ଚରାଇଜିଂ ମୁଁ କରିଦେଇଛି। ତାପରେ ମୁଁ ଦେଖନ୍ତୁ ଏଇଠି ପ୍ରାଇମର୍ ଲଗେଇଦେଲି। ପ୍ରାଇମର୍ ଭଲ ଭାବରେ ଲଗେଇ ସାରିଲା ପରେ ମୁଁ ଏଇଠି ମୋର ବିବି କ୍ରିମ୍କୁ ବି ଲଗେଇଦେଲି। ବିବି କ୍ରିମ୍କୁ ଭଲ ଭାବରେ ତାକୁ ମୁଁ ବ୍ଲେଣ୍ଡ କରିଦିଏ। ମୁଁ ହାତରେ ବ୍ଲେଣ୍ଡ କରିବା ମୋତେ ଭଲ ଲାଗେ, କାହିଁକିନା ହାତରେ ହିଁ ବହୁତ ହି ବଢ଼ିଆ ସ୍ମୁଥଲି ବ୍ଲେଣ୍ଡ ହେଇଯାଏ ବ୍ରସ୍ ଅପେକ୍ଷା। ବ୍ରସ୍ ଅଛି ଯେ, ବଟ୍ ମୁଁ ବ୍ରସ୍ଟା ଏମିତି କମ୍ପାକ୍ଟ ପ୍ୟାକ୍ ଇଏରେ ୟୁଜ୍ କରେ। ତ ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଗଲା। ଦେନ୍ ମୁଁ ତାପରେ ଟିକେ ସେଟିଂ ପାଉଡ଼ର ସେଟିଂ କରିଦେଉଛି ବ୍ରସ୍ ସାହାଯ୍ୟରେ। ମୁଁ ଲୋଟସ୍ର ହିଁ ମୁଁ ୟୁଜ୍ କରିଥିଲି, ପଣ୍ଡ୍ସ ବିବି କ୍ରିମ୍ ସେଇଟା ୟୁଜ୍ କରିଥିଲି। ଏଇଟା ମୁଁ ଲୋଟସ୍ର କମ୍ପାକ୍ଟ ୟୁଜ୍ କରିଛି ଫ୍ରେଣ୍ଡସ୍। ଆଉ ବହୁତ ହି ହ୍ୱାଇଟନିଂ ଦିଏ ଆଉ ସ୍କିନ୍ ବଢ଼ିଆ ଗ୍ଲୋ କରେ। ଏଠି ମୁଁ ବିନ୍ଦି ୟୁଜ୍ କରିଦେଇଛି ମ୍ୟାଚିଂ ଶାଢ଼ୀକୁ ପର୍ପଲ୍ ସାଙ୍ଗରେ। ଏଇଠି ମୁଁ ସିନ୍ଦୁର ଲଗେଇଦେଲି। ଆଉ ଆଜିର ମୋର ମେକଅପ୍ ବି ଏଇଠି ଏଣ୍ଡ ହେଇଯିବ, ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ମୁଁ ଟିକେ ଲିପଷ୍ଟିକ୍ ଲଗେଇ ଦେଉଛି, କାହିଁକିନା ଦେଖନ୍ତୁ, ମୁଁ ଗୋଟିଏ ସିଙ୍ଗିଲ୍ ଲୋକ, ତ ଏଇ ମେକଅପ୍ ଜିନିଷ ହିଁ ସରୁନି। ଯେତେ ଲଗେଇଲେ ବି ତା ଏକ୍ସପାୟାର ହେଇଯାଏ। ମୁଁ ଡେଲି ଟିକେ ଟିକେ ଲଗେଇକି ତାକୁ ସରେଇ ଦିଏ। ଆଉ ମୋ ହେୟାର୍କୁ ବି ଟିକେ କୁଣ୍ଡେଇ ଦେବି। ଦେଖନ୍ତୁ, ମୁଣ୍ଡକୁ କ'ଣ ମୋତେ ତ ହେୟାର୍ ଏତେ ମାନେ ଲମ୍ବାକୁ ମାନେ ଷ୍ଟ୍ରେଟ୍ ଚୁଟି ନା, ବେଶୀ କିଛି ମୋର ହେୟାର୍ରେ ଡିଜାଇନ୍ ହେଇପାରେନି। ସେଥିପାଇଁ ମୁଁ ତାକୁ ଆଗେ କମ୍ କରିଦେଇକି ବନ୍ କରିଦେବି ଚପଷ୍ଟିକ୍ରେ, ଦେଖିପାରୁଥିବେ। ତାକୁ ମୋର ସେ ଗୋଟେ ମୋତେ ଭଲ ଲାଗେ, କାହିଁକିନା ଲମ୍ବା ଲମ୍ବା ଚୁଟି କେଉଁଠି ପଡ଼ିବ, ରୋଷେଇବାସ କରେ ନା, ସେଥିପାଇଁ ମୁଁ ତାକୁ ଚୁଟିକୁ ଭଲକି କୁଣ୍ଡେଇ ଦେଇକି ତା ଝଟା ଛଡ଼େଇ ଦିଏ। ତାପରେ ତାକୁ ମୁଁ ଟର୍ନ ଏମିତି ବୁଲେଇ ଦିଏ। ବୁଲେଇକି ତାକୁ ମୁଁ ମୋର ଚପଷ୍ଟିକ୍ ସାହାଯ୍ୟରେ ତାକୁ ମୁଣ୍ଡରେ ଖୋସି ଦିଏ, ଯେହେତୁ ମୋର ଚୁଟିଟା ସାଇଜ୍ରେ ଆଉ ବନ୍ ହେଇକି ଭଲକି ରୁହେ। ମୋତେ ବି ଏମିତିରେ ମାନେ ଖୋସା କରି ଆସେନି, ତ ମୋତେ ସେମିତି ଇଜି ହିଁ ଲାଗେ ମୋର। ତ ମୋ ଚୁଟି ଯାହା ଅଳିଆ ସବୁ ଥିଲା, ମୁଁ ତାକୁ ସାଇଜ୍ କରି ରଖିଦେଲି। ଏଇଠି ମୋ ଝିଅ ଗଡ଼ୁଛି ଦେଖନ୍ତୁ। ତା ଗାଧୁଆ ପାଧୁଆ ବି ତା ସବୁ କାମ ସରିଲାଣି। ମୁଁ ଟିକେ ରୁମ୍ ଛୋଟ ନା, ସେଥିପାଇଁ ମାନେ ଜିନିଷ ଅଧିକ ରହିଗଲା, ରୁମ୍ ଛୋଟ ହେଇଯାଉଛି, ସୋ ସେଥିପାଇଁ ମୋର ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ଏଠି ମୋର ମାନେ ମୁଁ ରାତିରେ ବି ମାନେ ଓଳାଓଳି କରିଦେଇଥିଲି, ପୁଣି ଆଉ ଟିକେ ମର୍ଣ୍ଣିଂରେ ବି ଓଳାଓଳି କରିଦେଉଛି। ଆଉ ଏଠି ମୋର ସବୁ ଯାହା ମାନେ ଘର ଅସଜଡ଼ା ହେଇଛି, ତାକୁ ଭଲକି ସଜାଡ଼ି ଦେଉଛି, ମାନେ ଭଲକି ମାନେ କ୍ଲିନ୍ ଯେ ଗୋଟେ ଗୋଟେ ଦିନ ପୁରା ଡିପଲି କ୍ଲିନ୍ କରେ, ଆଉ ଗୋଟେ ଗୋଟେ ଦିନ ଏମିତି ନର୍ମାଲି କ୍ଲିନ୍ କରିଦିଏ। ଆଉ ଛୋଟ ପିଲା ଘର ଜାଣିଥିବେ, ଏପଟ ସେପଟ ଜିନିଷ ସବୁ ରଖେ। ଆଉ ମୋ ଝିଅ ତ ଖେଳନା ସବୁ ଟେକି ଦେଇଥିଲି ମଝିରେ, ପୁଣି ତାକୁ ଖେଳନା ଦିଅ ଦିଅ କାନ୍ଦ, ପୁଣି ଖେଳନା ସବୁ ବାହାର କଲି, ତାକୁ ଖଟ ଉପରେ ସବୁ ଗଦେଇ ଦେଉଛି, ବହୁତ ହି କାମ କରେଇ ଦେଉଛି। ଦେଖିପାରୁଥିବେ, ଏଇଭଳି ମୋର ରୁମ୍ଟାକୁ ମୁଁ କ୍ଲିନ୍ କରିଦେଲି। ସେଠି ମୋତେ ମୋ ସାଙ୍ଗରେ କହୁଛି, କେତେ ଅଳିଆ ବାହାରିଲା ମୋ ଝିଅ। ଏଇଭଳି ଭାବରେ ମୋର ସବୁ କ୍ଲିନ୍ ହେଇଗଲା ରୁମ୍ ସବୁ। ରୁମ୍ରେ ଯେତେ ଯେତେ ଫାଙ୍କା ଥିବ, ଆପଣଙ୍କୁ ମାନେ କ୍ଲିନ୍ ଓଳେଇବାକୁ ସେତେ ସୁବିଧା ହୁଏ। ଜିନିଷପତ୍ର ମାନେ ବହୁତ ଇଏ ହେଲେ, କଞ୍ଜେଷ୍ଟେଡ଼ ଲାଗିଲେ ଆପଣଙ୍କୁ ଓଳେଇବାକୁ ବହୁତ ସେତେ ପ୍ରୋବ୍ଲେମ୍ ଲାଗେ ଆଉ ମାନେ କାମ କରିବାକୁ ଅସୁବିଧା ଲାଗେ। ସେଥିପାଇଁ ଏଠି ମୋର ସବୁ ଅଳିଆ ସବୁ ଡଷ୍ଟବିନ୍ରେ ପକାଇ ଦେଇକି।
Hi friends, good morning, welcome to my channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ମୁଁ ହେଉଛି ଗୁଡି ଆଉ ଇଏ ଆମ ଝିଅ ଭୂମି। ଇଏ ସକାଳୁ ଉଠିଲେ ମାନେ ପାଠ ଟିକେ ଟିକେ ଏବେ ପଢ଼ୁଛି, ଖେଳନା ପୁରା ଖଟ ବେଡ଼୍ରେ ଆମ ଗଦା ହେଇଥିବ। ଏଇଟା ଆକ୍ଚୁଆଲି ଆମର ଏଠି ମାନେ ରୁମ୍ରେ ଟିକେ ମାନେ ସ୍ପେସ୍ ଦେଖିପାରୁଥିବେ ଏତେ ନାହିଁ, ବହୁତ କଞ୍ଜେଷ୍ଟେଡ଼। ତ ସେଥିପାଇଁ ସେ ବେଡ଼୍ରେ ହିଁ ସବୁବେଳେ ଜିନିଷପତ୍ର ଗଦେଇକି ଖେଳୁଥାଏ। ଆଉ କ'ଣ କରିବି, ଖେଳୁ ହିଁ ଥାଉ, କାହିଁକିନା ମୋତେ କାମରେ ହଇରାଣ କରେ ସେଥିପାଇଁ। ଆଉ ସେ ଗାଧେଇ ସାରିଲାଣି, ଖାଲି ଖାଇବ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ଫ୍ରେଣ୍ଡସ୍ କହିବେ। ମୁଁ ତ ସବୁ ଘର କାମ ସବୁ ଶେଷ ହେଇଗଲା, ଆଉ ଏବେ ବସିଛି, ଖାଇବା, ବ୍ରେକଫାଷ୍ଟ କରିବା। ଆପଣମାନେ କ'ଣ ବ୍ରେକଫାଷ୍ଟ କରିଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ମୋର ଆଜି ତ ଘୁଗୁନି ବରା ହେଉଛି, ଆଉ ହଜବେଣ୍ଡ ଗୁଲୁଗୁଲା ଆଉ ତରକାରୀ ଆଣିଥିଲେ। ଆଉ ଭାବୁଛି ଆଉ କିଛି କରିବିନି ମୋ ପାଇଁ, ସେଥିରୁ ଅଛି ଖାଇଦେବା ଆଉ ଦିନ ଅଧେ ଆଡ଼ଜଷ୍ଟ କରିଦେବା ଏମିତି। ଆଉ ଆପଣମାନେ ସବୁ କ'ଣ କରିଛନ୍ତି କହିବେ ପ୍ଲିଜ୍ ଫ୍ରେଣ୍ଡ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୋଟେ ସବସ୍କ୍ରାଇବ୍ କିଛି ବି ଯାଉନି, ଟଙ୍କାଟେ ବି କାହାର ହାତରୁ ଖର୍ଚ୍ଚ ହେଉନି। ଗୋଟେ ରେଡ଼୍ ବଟନ୍କୁ ପ୍ରେସ୍ କରିଦେଲେ ହିଁ ଆପଣ ସବସ୍କ୍ରାଇବ୍ କରିଦେବେ। ତ ଯଦି ମୋ ଭିଡ଼ିଓସ୍ ଆଉ ମୋ ଝିଅ ଟିକେ ଭଲ ଲାଗେ ଆପଣଙ୍କୁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କହିଦିଅ ପ୍ଲିଜ୍, କହିଦିଅ subscribe. I love you all. Thank you ଦେଇଦିଅ। କାଚ ଖାଇବ। ଫ୍ରେଣ୍ଡସ୍, ସେଠି ମୋର ଖାଇବା ରେଡ଼ି ଅଛି, ଦେଖିପାରୁଥିବେ, ରୁଟି, ଘୁଗୁନି, ଆଳୁଦମ। କିଏ ଖାଇବା ଆସନ୍ତୁ।
ଏଠି ସାଙ୍ଗମାନେ ଦେଖିବେ, ଏଠି ମୁଁ ମାନେ ଯେଉଁ ମଟର ତରକାରୀ ବୋଉ ସିଝେଇ ଦେଇଥିଲେ, ମୁଁ ତାକୁ ବଘାରିକି ମସଲା କଷିକି ତରକାରୀଟା ରେଡ଼ି କରିଦେବି। ସେ ବରା ଛାଣିଲେ ଖାଇବୁ। ତ ମୁଁ ଏଠି କଡ଼େଇଟି ବସେଇ ଦେଇଛି, ତା ଦେହରେ ମୁଁ ସୋରିଷ ତେଲ ପକାଇଦେବି। କ୍ୟାମେରା ଆଙ୍ଗେଲ୍ ଟିକେ ହେଇପାରୁନଥିଲା, ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ଏଠି ମୁଁ ସୋରିଷ ତେଲ ପକାଇ ଦେଇଛି, ମସଲା ଡବା ଆଣିଲି, ତା ଦେହରେ ମୁଁ ଡାଲଚିନି 2 ଖଣ୍ଡ ପକାଇଦେବି। ତାପରେ ମସଲା 2 ଚାମଚ ପକାଇଦେଲି। ମସଲା ପକାଇଦେଇ ମୁଁ ହଳଦୀ ଏଠି ପକାଇଦେଲି। ମସଲା ଘରେ ଅଦା ରସୁଣ ପିଆଜ ବଟାରେ ମସଲା ପକାଇଦେଲି, ଲୁଣ ପକାଇଦେଲି। ଏଠି ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଏଠି ଯେଉଁ ଆମର ଚିକେନ୍ ମସଲା ଟିକେ ପକାଇବି। ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ 15 ଭାବରେ ହେଇଗଲା, ମସଲାଟା ଭଲ ଭାବରେ କଷି ହେଇଯାଇଛି। ତାପରେ ସିଝା ମଟରକୁ ମୁଁ କ'ଣ କଲି, ସବୁ ପକାଇଦେଲି। ତାପରେ ତାକୁ ଭଲ ଭାବରେ ମିଶାଇଦେଲି, ରେଡ଼ି ହେଇଗଲା। ଚେକ୍ କରୁଥିଲି ମଟରଟା ସିଝିଯାଇଛି କି ନାହିଁ। ହଁ, ମଟର ଭଲ ଭାବରେ ସିଝି ଯାଇଛି, ଟିକେ ବହଳିଆ ହେଇଯାଇଛି, ମୁଁ ତାକୁ ପାଣି ଦେଇଦେବି। ହେଇଗଲା, ମଟର ତରକାରୀ ରେଡ଼ି ହେଇଗଲା। ତାପରେ ମୁଁ ତା ଉପରେ ଟିକେ ଗରମ ମସଲା ଦେଇଦେଲି, ହେଇଗଲା। ଗରମ ମସଲା ଗୁଣ୍ଡ ଟିକେ ପକାଇଦେଲି। ତରକାରୀ ସରିଲେ ଟିକେ ଗରମ ମସଲା ଟିକେ ଗୁଣ୍ଡ ପକାଇ ଦେଇ 2-4 ମିନିଟ୍ ଫୁଟେଇ ଦେବେ, ତାପରେ ତରକାରୀ ଟେଷ୍ଟ ଆସେ, ଭଲ ଲାଗେ। ଏହିପରି ଭାବରେ ମୋର ମଟର ତରକାରୀ ମୁଁ ରେଡ଼ି କରିଦେଲି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡ, ମଟର ତରକାରୀ ରେଡ଼ି ମର୍ଣ୍ଣିଂ ବ୍ରେକଫାଷ୍ଟରେ। କହିଛି?
ହଁ।
କ'ଣ କହିଲା?
ଆଣିବୁ।
ଦେଖ, ଏଇଟା କ'ଣ ଆଇଲୁ? ଏଇଟା କ'ଣ?
ଲଲିପପ୍।
କିଏ ଖାଇବ?
ମୁଁ।
କେମିତି? ଏମିତି ଖାଇବ? ମାମୁଁ ଦେଖା ହେଲା? ମାମୁଁ ଦେଖା ହେଲା? କ'ଣ କହିଲେ?
ଲାପଟପ୍ ଆନ।
ଲାପଟପ୍
ଆନ।
ଆଣିବ କହିଲା? ଆଉ କ'ଣ କହିଲା ମାମୁଁ? କ'ଣ କହିଲା କହିଲୁନି? ମାମୁଁ ଆସ ଘରକୁ, ମାମା ଡାକୁଛି, କହିଲୁନି?
ମାମୁଁ ଦୋକାନ ଠିଆ ହେଇଛି।
ଦୋକାନ ଠିଆ ହେଇଛି?
ହଁ, ଦାଦି ଅଛି, ଦାଦି, ଦୁଦୁ ମାମୁଁ ଦାଦି
ଅଛି। ଆଉ କ'ଣ କହିଲା ମାମୁଁ?
ଲାପଟପ୍ ଅଛି।
ଆଉ ତମେ ଏଇଟା କ'ଣ ଆଣିଛ? ଏଇଟା ଖାଇଲେ କୁମି ହବ? ହଁ, କୁମି ହବ? ସକାଳୁ ଉଠିକି କୁଆଡ଼େ ଯାଇଥିଲ?
ସକାଳୁ 6ରେ ଉଠିଲି, ଉଠି ପଳେଇଲି ପାର୍କ ଗଲି, ପାର୍କରେ ବୁଲିଲି, ଏକ୍ସରସାଇଜ କଲି। ଲୋକ ଥିଲା, ତାର ମୋର କଥା ହେଲୁ। କହୁଛି ଗୋଟେ ଲୋକଟାକୁ ପାପା ଦେଇଦେଇଛି।
କ'ଣ?
ଦୋକାନ।
ତାପରେ?
ଆଇଲି ଘରେ, ଗାଧେଇଲି 9ଟାରେ, ଜଳଖିଆ କରିକି ଆସିଥିଲି ତା ପୂର୍ବରୁ ଜ୍ଞାନ ଦୋକାନରୁ ସିଙ୍ଗଡ଼ା, ବରା ଆଉ ସିଙ୍ଗଡ଼ା, ବରା ଆଉ ଟିକେ ଆଉ ପୁରୀ ବି ଖାଇଛି।
ଆଉ ଦୁଇଟା ଖାଇଦେଲନି।
ତରକାରୀ ବି ଖାଇଛି। ତାପରେ ମୁଁ କାମକୁ ଯାଇଥିଲି, ଏବେ ଆଇଲି। Hi friend. ମାମୁଁ କ'ଣ କହିଲା? ଆସେ, ଲାପଟପ୍ ନେବୁ।
କହିଛି ମାମୁଁ ଗଲାନି। ତୁ ଯାଇଥିଲେ ସିନା ତୁ ଦୋକାନରୁ କିଣିକି ଆଣିଥାନ୍ତା। ତୁ କ'ଣ ଏଠି ବଇଥିଲେ ସେ ତତେ ଦେଇଥାନ୍ତା ଆଣିକିନା? ହଁ, ତୁ ଗଲେ ସିନା ସେ ଦେଇଥାନ୍ତା।
ମନା କରୁଛି, କହିଦେ, ମନା କରୁଛି।
ହୁଁ, ତମକୁ କ'ଣ?
ମାମାକୁ ଦାଗ ହବ ନାହିଁ, ଦୁଦୁ ମାମୁଁ ଦାଦିଲେ ଦାଗ ହବ ନାହିଁ ମାମା।
ହୁଁ, ଆଉ ତୁ ଜାଗା ହବୁ, ତୁ ଜାଗା ହବୁ, ତୁ ଫୁଲେଇ ଫୁଲେଇ ବେଶୀ ଗପୁଛୁ ଫୁଲେଇ। ଗଧ ଗଧ, ତୁ ଜିଭ ଦେଖା। ଅରେଞ୍ଜ ହେଇଯାଇଛି ଭୂମି ଯିବ ଲଲିପପ୍ ଖାଇ।